ତ ଏଥିରେ ଯଦି ଆପଣଙ୍କ ଘରେ କେହି ଚୋର ପଶିଲା, ସଙ୍ଗେ ସଙ୍ଗେ ଧରା ପଡ଼ିବ। ତ ଆପଣ କହିବେ କ'ଣ ପୋଲିସ ଘର ଚାରିକଡ଼େ ସିକ୍ୟୁରିଟିରେ ଜଗିଗଲେ? ତ ଆମ ପାଖରେ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, ଯେଉଁ ପ୍ରଡ଼କ୍ଟ ବୋର୍ଡ଼ ଦେଖିପାରୁଥିବେ, ସମସ୍ତଙ୍କ ଘରେ ଏଇଟା ଲଗେଇବା ଦରକାର। ଯେଉଁଠି ବି ଥାଆନ୍ତୁ, ପୃଥିବୀରେ ଯେଉଁ କୋଣ ଅନୁକୋଣ ଥାଆନ୍ତୁ, ଆପଣଙ୍କ ଘରେ ଯଦି ୱାଇଫାଇ ଅଛି, ଯେତେଟା ବି ଡିଭାଇସ୍ ଚାହିଁବେ ସେତେଟା ଡିଭାଇସ୍ ସେଥିରେ କନେକ୍ଟ କରିକି ଇଜିଲି ଦେଖିପାରିବେ ଆପଣଙ୍କର ଘରର ହାଲଚାଲ କ'ଣ ଚାଲିଛି। ଯେଉଁଟାକି ଆପଣ ଯଦି ବହୁତ କମ୍ ପ୍ରାଇସ୍ ମଧ୍ୟ ଅଛି। ଖୋଲିକି ଏଇଟା କେମିତି ସେଟିଂ ଫିଟିଂ କରାଯିବ, ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ ଦେଖେଇଦେବି। ଯଦି କିଣିବାର ଅଛି, ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଛାଡ଼ିଦେବି, ତ ଆପଣ ସେ ଲିଙ୍କ୍ ଦେଖି ଆଗକୁ କିଣିପାରିବେ। ବହୁତ ଶସ୍ତା ଅଛି, ଆପଣଙ୍କ ମୋବାଇଲ୍ ସହିତ କନେକ୍ଟ ହେଇଯିବ, ଇଣ୍ଟରନେଟ୍ ସହିତ କନେକ୍ଟ ହେଇଯିବ, ବହୁତ କିଛି ଫେସିଲିଟି ଅଛି। ତ ଚାଲନ୍ତୁ ଡବା ଖୋଲିକି ଦେଖିଦେବା, ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ ଯାହା ଘରେ ବେଶୀ ଚୋର ପଶନ୍ତି। ସେଥିରେ କ'ଣ କ'ଣ ଲେଖା ହେଇଛି ଆପଣ ଦେଖିପାରିବେ, ଯେମିତିକି ଏଇଟା 360 ଡିଗ୍ରୀ ଅଛି, ପ୍ଲସ୍ ଆପଣଙ୍କ ଏଥିରେ ମୋସନ୍ ଟ୍ରାକିଂ ମଧ୍ୟ ସିଷ୍ଟମ୍ ଅଛି, ଆଉ ୱାଇଫାଇ ଲଗେଇ ପାରିବେ, ଆଉ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ଅଛି, ଟୁ ୱେ ଟକ୍ ଅଛି, ମାନେ କଥା ବି କହିବ, ନାଇଟ୍ ଭିଜନ୍ ଅଛି, ଆଉ ସିକ୍ୟୋର କ୍ଲାଉଡ଼୍ ଷ୍ଟୋରେଜ୍ ମଧ୍ୟ ଅଛି, ଯେଉଁଟାକି ଅପସନାଲ୍ ଆପଣ ନେଇପାରିବେ। ଠିକ୍ ଅଛି, ତ ଆକୁ ଆମେ ଫାଷ୍ଟ ଚିରି ଦେବା। ତ ଛୁରୀ ତ ମୋର ଚୋରି ହେଇଯାଇଛି, ସେଇ ଛୁରୀ ଚୋରକୁ ମଧ୍ୟ ଖୋଜିବା ପାଇଁ ମୁଁ CCTV ଲଗାଉଛି। ତ ପ୍ରାଇସ୍ ମୁଁ ଭିଡ଼ିଓ ଶେଷରେ କହିବି କେତେ ପ୍ରାଇସ୍ ଆସୁଛି, ପ୍ଲସ୍ ଆମେ ପ୍ରଡ଼କ୍ଟ ଦେଖିଦେବା, ତାପରେ ଦେଖିବା। ତ ଇଏ ହେଉଛି କମ୍ପାନୀ ନାଁ ହେଉଛି EZVIZ, EZVIZ, ସେ ଯାହା ବି ହେଇଥାଉ। ତ କମ୍ପାନୀ କିଛି ଦେଖିବାର ନାହିଁ, କାରଣ ଆପଣ MIରେ ମଧ୍ୟ ନେଇପାରିବେ। ତଳ ଭିତରେ କ'ଣ କ'ଣ ଅଛି ମୁଁ ଫାଷ୍ଟ ଦେଖେଇ ଦେଉଛି ଖୋଲିକି, ତାପରେ ଦେଖିବା। ଭାଇ ଚିରିଗଲା, ଗଲା। ତ ୟା ଭିତରେ ରହିଛି ଆମ CCTV camera, ପୁରା ଏଲିଏନ୍ ମୁଣ୍ଡ ଭଳିଆ ହେଇଛି। ତ CCTV camera ପ୍ରଥମେ ପରେ କାଢ଼ିବା। ତ ଆ ଭିତରେ କ'ଣ କ'ଣ ଅଛି ମୁଁ ଫାଷ୍ଟ ଦେଖେଇ ଦେଉଛି, ତାପରେ ସବୁ କିଛି ଡିଟେଲ୍ ଦେଖାଉଛି। ତ ଠିକ୍ ଅଛି, ଇଏ ହେଉଛି 360 ଡିଗ୍ରୀ ପୁରାପୁରି CCTV camera. ତ ଏଠି ଆପଣ LAN cable ଲଗେଇ ପାରିବେ। ତ ବହୁତ କିଛି ଜିନିଷ ଅଛି। ତ ଆ ପରେ ଏଟା ମୁଁ ଦେଖେଇ ଦେଉଛି ଏବେ କେମିତି ୟାକୁ ଖୋଲିକି ଫିଟିଂ କରାଯିବ, ସବୁ ଡିଟେଲ୍ ଦେଖେଇ ଦେଉଛି। ଇଏ ହେଉଛି ପାୱାର ସକେଟ୍, ତ ଆପଣ ଦେଖିପାରୁଥିବେ ଇଏ ହେଉଛି ପାୱାର ସକେଟ୍, ଆମ ପାୱାର ସକେଟ୍। ତାପରେ ଆ ଭିତରେ ଅଛି ପିନ୍, କିଛି ସ୍କ୍ରୁ, ଆଉ କ'ଣ ଅଛି, ବାସ୍ ଏତିକି ଜିନିଷ ଅଛି। ପାୱାର କେବୁଲ୍, ଯେଉଁଟାକି ଆପଣ ପାୱାର ସକେଟ୍ ଦେଖିପାରୁଥିବେ। ଇଏ ହେଉଛି ଯେଉଁଟାକି ତାର ଇଲେକ୍ଟ୍ରିକ୍ କନେକ୍ସନ୍ ଦେବ। ଇଏ ବହୁତ ଲମ୍ବା ଅଛି, ତ ଇଏ ତଳେ ତାକୁ ସ୍କ୍ରୁ ଦେଇକି ଫିଟିଂ କରିପାରିବେ। ତ ଇଏ ହେଉଛି ଡ୍ରିଲିଂ ପଏଣ୍ଟ, ଯେଉଁଟା ଦେଖିପାରିବେ। ତ ଇଏ ହେଉଛି 360 degree camera. ତାକୁ ଫିଟିଂ କେମିତି କରିବେ ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି ଏଥିରେ କ'ଣ କ'ଣ ଜିନିଷ ସବୁ କେମିତି ମୋବାଇଲ୍ ସହିତ କେମିତି କନେକ୍ଟ ହେଉଛି। ତ ଦେଖିପାରୁଥିବେ ଇଏ ହେଉଛି 360 କ୍ୟାମେରା। ତ ଇଏ ମଧ୍ୟ ବୁଲି ଚାଲିଛି। ପ୍ଲସ୍ ଆପଣ ଗୋଟେ ତାର ଆପ୍ଲିକେସନ୍ ଅଛି ଯାହା ନାଁ ହେଉଛି EZVIZ, ଯାହା ବି ହେଇଥାଉ। ଆଉ ଏଠି କ୍ୱିକ୍ ଷ୍ଟାର୍ଟଅପ୍ ଗାଇଡ଼ ଦେଇଛି, ତ ଆକୁ ବାରକୋଡ଼ରେ ସ୍କାନ୍ କରିବା ପାଇଁ ପଡ଼ିବ। ତ ଇଣ୍ଟରନେଟ୍ ବହୁତ ସ୍ପିଡ଼୍ ଅଛି, ତେଣୁ ମୁଁ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଦେଖାଉଛି। ତ ବହୁତ କିଛି ସେଟିଂ କଲା ପରେ ଆମେ ବର୍ତ୍ତମାନ ତାର ସେଟିଂ କରିପାରିଲୁ ଆପ୍ଲିକେସନ୍ ଡାଉନଲୋଡ଼ କରିକି। ତ ଏବେ ଦେଖିପାରୁଥିବେ ଯେମିତିକି ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ ସେଟିଂ କରିଦେବେ। ତାପରେ ଏଠି ସବୁ କିଛି ଡିଟେଲ୍ ଅଛି, ତ ସିଆଡ଼କୁ ମୁଁ ମୁହଁ କର। ତ ଏବେ ଇଏ 360 ଡିଗ୍ରୀ ଅଛି, ତ ଆପଣ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଗୋଟେ ପାସୱାର୍ଡ଼ ଦେବେ। ତ ଆପ୍ଲିକେସନ୍ ଭିତରେ ସବୁ କିଛି ସେଟିଂ ଅଛି। କଥା ହେଉଛି କି ସେମ୍ ୱାଇଫାଇରେ ଆପଣଙ୍କୁ ଦୁଇଟା ଯାକୁ କନେକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କ ମୋବାଇଲ୍ ଆଉ ଇଏ ଡିଭାଇସ୍। ତ ଯେତେବେଳେ ଆପ୍ଲିକେସନ୍ ସହିତ ସବୁ କିଛି ସେଟ୍ ଅପ୍ ହେଇଯିବ, ଦେଖିପାରୁଥିବେ ଯେମିତିକି ଏଠି ଆପଣ ରେକର୍ଡ଼ ଉପରେ କ୍ଲିକ୍ କରି ରେକର୍ଡ଼ କରିପାରିବେ, ଇଏ ଟକ୍ କରିପାରିବେ। ଦେଖନ୍ତୁ, ତ ଅଡ଼ିଓ ମଧ୍ୟ ରେକର୍ଡ଼ିଂ କରିପାରିବେ। ତ ଏଲାଉ ହେଇଛି, ତ ଅଡ଼ିଓ ମଧ୍ୟ ଏଥିରେ ରେକର୍ଡ଼ିଂ ହେଇଯିବ। ଚିଉଁ ଚିଉଁ କ୍ୟୁଁ କ୍ୟୁଁ ହେଉଛି। ତାପରେ ଆକୁ ଦେଖ ମୁଭ୍ ବି କରିପାରିବେ। ଦେଖନ୍ତୁ କ୍ୟାମେରା ଆପେ ଆପେ ମୁଭ୍ ହେଉଛି। ତ ଆପଣ ତାକୁ 360 ଡିଗ୍ରୀ ମୁଭ୍ ବି କରିପାରିବେ। ତ ତାକୁ ଗୋଟେ ଜାଗାରେ ସେଟ୍ କରିଦେଲେ, ତ ଇଏ ଗୋଟେ ଜାଗାରେ ସେଟ୍ ହେଇଗଲା। ତ ଇଏ ମୁଭ୍ ବି ହେବ, ମାନେ ସେ ଯେଉଁ କର୍ସର୍ ଅଛି, ଯେମିତିକି ଗେମ୍ ଖେଳାଯାଏ ନା, ତ ସେମିତି ଗେମ୍ ଖେଳାଯାଇ ମଧ୍ୟ ମୁଭ୍ ମଧ୍ୟ ହେବ। ତ ଆପଣ ଇଜିଲି ଏଠି ମୁଭ୍ ମଧ୍ୟ କରିପାରିବେ। ତ ଏଠି ଟକ୍ କରିପାରିବେ। ତ ଏଠି ଡେଫିନେସନ୍ ଅଛି, 360 ଡିଗ୍ରୀ ପିକ୍ଚର୍ ମଧ୍ୟ ନେଇପାରିବେ, ଯେମିତି ପୁରାପୁରି ଗୋଟେ ଫୁଲ୍ ପିକ୍ଚର୍ ନେଇପାରିବ। ପ୍ଲସ୍ ଏଠି ବହୁତ କିଛି ଜିନିଷ ଅଛି, ତ ଆପଣ ଏଠି ସବୁ କିଛି ଜିନିଷ ଦେଖିପାରିବେ। ଥରେ ସେଟଅପ୍ କରିସାରିଲା ପରେ ଆପଣଙ୍କୁ ମୁଁ କ'ଣ ବୁଝେଇବି, ରିଆରେଞ୍ଜ ମଧ୍ୟ କରିପାରିବେ। ପ୍ଲସ୍ ଏଠି ଯେଉଁ ରେକର୍ଡ଼ିଂ ଅପସନ୍ ଅଛି ନା, ତ ରେକର୍ଡ଼ିଂ କଲେ ହିଁ ରେକର୍ଡ଼ିଂ ହେବ। ତ ଇଏ କ'ଣ କେତେ ପର୍ଯ୍ୟନ୍ତ ସପୋର୍ଟ କରୁଛି? 256 GB ପର୍ଯ୍ୟନ୍ତ ମାଇକ୍ରୋ SD support କରିବ। ଠିକ୍ ଅଛି, କ୍ୟାମେରା ଆଗରେ କ୍ୟାମେରା। ତ ଆକୁ ଆପଣ କିଣିପାରିବେ, ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ଆକୁ ମଧ୍ୟ କିଣିପାରିବେ, କିଛି ବ୍ୟସ୍ତ ହେବାର କିଛି ନାହିଁ। ଲିଙ୍କ୍ ଦେଇଦେବେ ଡେସ୍କ୍ରିପସନ୍ରେ, ଆପଣ ଏନାବଲ୍ କରି କିଣିପାରିବେ। ତ ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କର ଯଦି ଆପଣ ରେକର୍ଡ଼ିଂ କରିବା ପାଇଁ ଚାହାନ୍ତି, ତ ରେକର୍ଡ଼ିଂ କରିପାରିବେ ଏଥିରେ, ମାନେ ବିନା ୱାଇଫାଇରେ ମେମୋରି କାର୍ଡ଼ ପୁରେଇକି ଇନସର୍ଟ କରିକି ରେକର୍ଡ଼ିଂ କରିପାରିବେ। କିନ୍ତୁ ଯଦି ଆପଣ ଅନଲାଇନ୍, ତ ଆପଣ ଯଦି ତାକୁ ଅନଲାଇନ୍ ରେକର୍ଡ଼ିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ସେମ୍ ୱାଇଫାଇରେ କନେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହୁଏ। ତ ସମସ୍ତଙ୍କ ଘରେ ତ ଗାଁରେ ସେମ୍ ୱାଇଫାଇ ନଥାଏ ନା, ତ ସେମ୍ ୱାଇଫାଇରେ ଆପଣଙ୍କୁ କନେକ୍ଟ କରିବା ପାଇଁ ପଡ଼ିବ ଏ ଜିନିଷ। ତ ଯଦି ଭିଡ଼ିଓ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦେବେ। ଦେଖା ପୁଣି ନେକ୍ସଟ ଅନବକ୍ସିଂ ଭିଡ଼ିଓରେ। ତ ମୁଁ ଏବେ ପୁରାପୁରି ଅନ୍ଧାରରେ ମଧ୍ୟ କ୍ୟାମେରାକୁ ଅନ୍ କରିଛି। ଦେଖିପାରୁଥିବେ ନାଇଟ୍ ଭିଜନ୍ କ୍ୟାମେରା ମସ୍ତ କାମ କରୁଛି, ମାନେ ପୁରାପୁରି ରୁମ୍ ଅନ୍ଧାର ହେଇଛି, ତଥାପି କ୍ୱାଲିଟି ଦେଖିପାରୁଥିବେ, କ୍ୱାଲିଟି ପୁରା ଜବରଦସ୍ତ ରହିଛି। ପୁରା ପିକ୍ଚର କ୍ୱାଲିଟି ଦେଖିପାରୁଥିବେ, ପୁରାପୁରି ଜବରଦସ୍ତ ହିଁ ରହିଛି। ତ ନାଇଟ୍ରେ ମଧ୍ୟ ନାଇଟ୍ ଭିଜନ୍ ମଧ୍ୟ ଏଥିରେ ମସ୍ତ ଜବରଦସ୍ତ କାମ କରୁଛି। ସେଥିପାଇଁ ଆପଣ ଶୁଭ ଆକୁ ଅଫଲାଇନ୍ ବି କରିପାରିବେ, ଅନଲାଇନ୍ ମଧ୍ୟ କରିପାରିବେ। ତ ଏଠି ଗୋଟେ ସ୍ପିକର୍ ମଧ୍ୟ ଲାଗିଛି। ଆଉ ଯଦି ଆପଣଙ୍କ ଲ୍ୟାନ୍ କେବୁଲ୍ ଅଛି, ତ ଏଠି ଲ୍ୟାନ୍ କେବୁଲ୍ ମଧ୍ୟ ଯୋଡ଼େଇ ପାରିବେ। ତ ଆପଣଙ୍କର ଯଦି ରାଉଟର୍ ଅଛି, ତାହେଲେ ରାଉଟରରେ ଲ୍ୟାନ୍ କେବୁଲ୍ ନେଇକି 24 ଘଣ୍ଟା ଆପଣ ଆରାମସେ ଜଏନ୍ କରିପାରିବେ, ଯଦି ଆପଣଙ୍କ ଘରେ ରାଉଟର୍ ଅଛି। ତ ୟାକୁ ମଧ୍ୟ ମୁଁ ଅନବକ୍ସିଂ କରିଥିଲି। ତ ଅନବକ୍ସିଂ ଆପଣ ଆକୁ ମଧ୍ୟ ଆସିଲେ ଯୋଡ଼ି ପାରିବେ। ଠିକ୍ ଅଛି, ତ ଦେଖା ପଡ଼ିବ ନେକ୍ସଟ ଭିଡ଼ିଓ। ଶୁଭ ରହୁ।